ରାଜ୍ୟରେ କୋରୋନା ନେଲା ଆଉ ୫ ଜୀବନ। କୋରୋନାରେ ଗଞ୍ଜାମରେ ୩, ଜଗତସିଂହପୁର ଜିଲ୍ଲାରୁ ଜଣେ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ ହୋଇଛନ୍ତି। ଗଞ୍ଜାମରେ କୋରୋନା ମୃତ୍ୟୁ ସଂଖ୍ୟା ୫୪କୁ ବୃଦ୍ଧି ହୋଇଥିବା ବେଳେ ରାଜ୍ୟରେ କୋରୋନାର ମୃତ୍ୟୁ ସଂଖ୍ୟା ୯୧କୁ ବୃଦ୍ଧି ପାଇଛି। ସେପଟେ ଆଜି କୋରୋନାରେ ମୃତ ୫ ଜଣଙ୍କ ବିବରଣୀ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମ ଜିଲ୍ଲାର ଜଣେ ୭୦ ବର୍ଷୀୟା ମହିଳା କୋରୋନାରେ ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମର ହିଁ ୩୯ ଓ ୪୪ ବର୍ଷୀୟ ଦୁଇ ପୁରୁଷଙ୍କର କୋରୋନାରେ ମୃତ୍ୟୁ ହୋଇଛି। ୩୯ ବର୍ଷୀୟ ପୁରୁଷ ରୋଗୀ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଜଗତସିଂହପୁରର ଜଣେ ୬୭ ବର୍ଷୀୟ ମଧୁମେହ ରୋଗୀ କୋରୋନାରେ ମୃତ୍ୟୁ ହୋଇଛି। ସେପଟେ ସୁନ୍ଦରଗଡ଼ର ୬୫ ବର୍ଷୀୟା ମହିଳାଙ୍କର କୋରୋନାରେ ମୃତ୍ୟୁ ହୋଇଛି। ସମ୍ପୃକ୍ତ ମହିଳା ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଥିଲେ।